Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟସ୍, ଆପଣମାନେ ଜାଣିସାରିଥିବେ କି ବାଲେଶ୍ୱରର ରେଜଲ୍ଟ ବାହାରି ସାରିଛି, ବଟ୍ ଏପର୍ଯ୍ୟନ୍ତ ବି କିଛି ଷ୍ଟୁଡେଣ୍ଟସ୍ ଜାଣିନାହାନ୍ତି, ସେମାନଙ୍କର PDF ପାଇପାରୁନାହାନ୍ତି। ଯେହେତୁ ଇଣ୍ଟରନେଟ୍ରେ ଏହା ଆଭେଲେବୁଲ୍ ନାହିଁ, ସେମାନେ ଡିପେଣ୍ଡ କରନ୍ତି ୟୁଟ୍ୟୁବ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ। ସୋ ମୁଁ ସବୁବେଳେ କହି ଆସିଛି ଷ୍ଟୁଡେଣ୍ଟ, କେବଳ NRTS ବୋଲି ନୁହଁ, NMS exam ଯଦି ଦେଇଛନ୍ତି ଆପଣ କିମ୍ବା ପଠାଣି ସାମନ୍ତ ଆଗକୁ ଦେଇଛନ୍ତି କିମ୍ବା ଦେବେ କି କିଛି କୌଣସି ବି ଷ୍ଟୁଡେଣ୍ଟ ହୁଅନ୍ତୁ, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯୋଡ଼ି ହୋଇ ରୁହନ୍ତୁ ସବୁ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ସୋ ଯଦି ଷ୍ଟୁଡେଣ୍ଟ ଆପଣ ଚେକ୍ କରିନେବେ, ୟୁଟ୍ୟୁବରେ ସବୁ ପେଜ୍କୁ ଚେକ୍ କରିନିଅନ୍ତୁ, ଦେଖିବେ କୌଣସି କ୍ଷେତ୍ରରେ ଆପଣଙ୍କୁ NRTSର ମେରିଟ୍ ଲିଷ୍ଟ କେହି ପ୍ରୋଭାଇଡ଼ କରିନାହାନ୍ତି। ସୋ ଷ୍ଟୁଡେଣ୍ଟ, ଆମେ ସମ୍ପୂର୍ଣ୍ଣ ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରୟାସ କରିବୁ କି ଆପଣଙ୍କ ପାଖରେ ୟୁଟ୍ୟୁବ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ କି ଆପଣଙ୍କର ରେଜଲ୍ଟ ବାହାରିଛି। ଦେନ୍ ଆପଣ ଆସିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରୁ PDF ନେଇପାରିବେ କିମ୍ବା ଅଦର ସୋର୍ସେସ୍ ଆପଣ ବିଓଙ୍କ ସହିତ, ଡିଓଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ମଧ୍ୟ ଆପଣଙ୍କର PDF ପାଇପାରିବେ। ବଟ୍ ସର୍ବପ୍ରଥମେ ଜାଣିବା ତ ନିହାତି ଦରକାର ନା କି ଆପଣଙ୍କର ରେଜଲ୍ଟ ବାହାରିଛି। ତ ସେଥିପାଇଁ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ବାଲେଶ୍ୱରର ନୀଳଗିରି ବ୍ଲକର ରେଜଲ୍ଟ ଦେଖିଦେବା, କେଉଁମାନେ ଫାଇନାଲ୍ ମେରିଟ୍ ଲିଷ୍ଟରେ ପହଞ୍ଚିଛନ୍ତି ଆଣ୍ଡ ଏମାନେ ନିଶ୍ଚିନ୍ତ ପକ୍ଷେ ହେଇଯାଆନ୍ତୁ କି ଏମାନେ ମେରିଟ୍ ଲିଷ୍ଟରେ ଆସିଛନ୍ତି, ଅର୍ଥାତ୍ ଏମାନେ NRTS ପାଇଛନ୍ତି। ସୋ ଷ୍ଟୁଡେଣ୍ଟସ୍, ଆଜି ଗୋଟେ ଛୋଟ ଆନାଉନ୍ସମେଣ୍ଟ କରିବାର ଥିଲା AOMS exam ଉପରେ। ସୋ ସନ୍ଧ୍ୟା 7ଟାରୁ 8ଟା ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ହ୍ୱାଟ୍ସଆପ୍ରେ, ସେଠି ଆମେ ଡିସ୍କସନ୍ କରିବା କି ଆପଣଙ୍କର AOMS third କେବେ ହେବ। ମାର୍ଚ୍ଚ ମାସରେ ହେବ, ବଟ୍ କେବେ ହେବ ସେସବୁ ଉପରେ ଡିସ୍କସନ୍ କରିବା। ଷ୍ଟୁଡେଣ୍ଟ, AOMS କ'ଣ? All Odisha Mass Scholarship Test, ଯେଉଁ ଏକ୍ଜାମ୍ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଦେଇପାରିବେ। କେବଳ ମ୍ୟାଥ୍ ଉପରେ କ୍ୱେଶ୍ଚିନ୍ସ ଆସିବ, କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ, ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ୟୁଟ୍ୟୁବରେ ଲାଇଭ୍ ଏକ୍ଜାମ୍ ହେବ, ଆପଣଙ୍କୁ ଆନ୍ସର୍ସ ଲେଖିକି ସେଣ୍ଡ କରିବାର ଅଛି, ଦେନ୍ ୱିନର୍ସ ବନିବାର ଅଛି। ଯିଏ ଜିତିବେ ଗୋଟେ ଆୱାର୍ଡ଼ ପାଇବେ, ଗୋଟେ ନୋଟ୍ କପି ପାଇବେ, ଗୋଟେ ସାର୍ଟିଫିକେଟ୍ ପାଇବେ। ଯେଉଁମାନେ ହାରି ଯାଉଛନ୍ତି, ରନର୍ସ ଅପ୍ ହେଇଯାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ସାର୍ଟିଫିକେଟ୍ ମିଳୁଛି। ସୋ ନିରାଶ ହେବାନି, ଚେଷ୍ଟା ଜାରି ରଖିବା। ଦେଖିବେ ବର୍ଷରେ 12ଟା ଏକ୍ଜାମ୍ ପରେ ଆପଣ ଡେଫିନାଇଟଲି ଗୋଟେ ମାଷ୍ଟର ପିସ୍ ବନି ସାରିଥିବେ। ସୋ ଷ୍ଟୁଡେଣ୍ଟ, ଡିରେକ୍ଟଲି ଯିବା ନୀଳଗିରି ବ୍ଲକରେ କେଉଁ କେଉଁ ଷ୍ଟୁଡେଣ୍ଟସ୍ ପାଇଛନ୍ତି NRTS final merit list. So ସର୍ବପ୍ରଥମେ ଦେଖିନେବା ଦୀପ୍ତିମୟୀ ଶ୍ରୀ ସାହୁ 85 mark, Biswajit Patra 82 mark, Mandakini Behera 80 mark, Chinmay Barik 84 mark, Rajalakshmi Bag 77 mark, Samiksha Sahu 76 mark, Subhalakshmi Das 61 mark, Jyoti Prakash Bangal 56 mark, Ajit Kumar Murmu 65 mark, then Sunarama Murmu 62 mark. So thank you so much Diptimayee, Biswajit, Mandakini, Chinmay, Rajalakshmi, Samiksha, Subhalakshmi, Jyoti Prakash, Ajit Kumar, Sunaram. So thank you so much, many many congratulations to all of you, because ଆପଣଙ୍କର ଏଫର୍ଟ ଆଜି ସଫଳତା ପାଇସାରିଛି। ଆପଣଙ୍କର ନେମ୍ ମଧ୍ୟ ଆନାଉନ୍ସମେଣ୍ଟ କରିଦେଲି। ଷ୍ଟୁଡେଣ୍ଟ ଯେଉଁମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଜାଣିନାହାନ୍ତି ଯଦି କି ତାଙ୍କର NRTS merit list ପାଇଛ ବାହାରିଲାଣି ନା ନାହିଁ, କିମ୍ବା ବାହାରିଛି ଜାଣିନାହାନ୍ତି, କିମ୍ବା ବାହାରିନି ଏପର୍ଯ୍ୟନ୍ତ, କାହିଁକି ବାହାରିନି, କେବେ ବାହାରିବ, ସେସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ମୋତେ କମେଣ୍ଟ ବକ୍ସରେ name, district name, block name ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ମୁଁ ଆପଣମାନଙ୍କୁ ନେମ୍ ବଗେରା ସବୁ କିଛି ଦେଖିଲା ପରେ ଆପଣଙ୍କ ଡିଓଙ୍କ ସହିତ କଣ୍ଟାକ୍ଟ କରିବି, ବିଓଙ୍କ ସହିତ କଣ୍ଟାକ୍ଟ କରିବି, ରେଜଲ୍ଟ କେତେ ଜଲ୍ଦି ଆସୁଛି ସେସବୁ ଉପରେ ଆପଣଙ୍କୁ ଇନଫର୍ମେସନ୍ ଦେବି। ଷ୍ଟୁଡେଣ୍ଟ, ସର୍ବପ୍ରଥମେ ଯେଉଁମାନେ ପାଇଛନ୍ତି ସେମାନେ ପିତାମାତାଙ୍କ ଆଶୀର୍ବାଦ ନିଅନ୍ତୁ, ଟିଚର୍ସଙ୍କ ଆଶୀର୍ବାଦ ନିଅନ୍ତୁ, ପାଦଧୂଳି ନିଅନ୍ତୁ। ଦେଖିବେ ଆଗକୁ ସବୁ ଏକ୍ଜାମ୍ରେ ଆପଣ ସଫଳତାର ସହିତ ଉତ୍ତୀର୍ଣ୍ଣ କରିବେ। ଷ୍ଟୁଡେଣ୍ଟ, ଏଇ ଆଇଡ଼ିଆ ଆପଣଙ୍କୁ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଆପଣଙ୍କ ସବୁଠାରୁ ଜୀବନର ମୂଳ ଲକ୍ଷ୍ୟ କ'ଣ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ, because ସମସ୍ତେ ଜାଣିବା ଦରକାର ଆପଣ କ'ଣ ଟାର୍ଗେଟକୁ ଫଲୋ କରୁଛନ୍ତି। ସୋ ରହୁଛି ଷ୍ଟୁଡେଣ୍ଟ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଉପଡ଼ା ବ୍ଲକର କେଉଁ କେଉଁମାନେ ସଫଳତା ପାଇଛନ୍ତି। ସୋ ରହୁଛି ଷ୍ଟୁଡେଣ୍ଟସ୍, ଧନ୍ୟବାଦ।